ବର୍ତ୍ତମାନ ଜଟଣୀର ବିଧାୟକ, ଓଡ଼ିଶାର ଗର୍ବ ଗୌରବ, ସେ ହେଉଛନ୍ତି ଆମ ଆଦରର, ସମ୍ମାନର ଏବଂ ଆମ ପାଇଁ ଗୌରବ ଶ୍ରୀ ସୁରେଶ କୁମାର ରାଉତରାୟ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ତାଙ୍କର ବାଲାଜୀ ସପିଂ ମଲର ଓନର, କିନ୍ତୁ ଜଣେ ସମାଜସେବୀ ଭାବେ ଆଜି କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ ଅନେକ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜଟଣୀ ପାଇଁ। କଳା କ୍ଷେତ୍ରରେ ବି ସେ ତାଙ୍କର ଭୂମିକା ରହିଛି। ସେ ହେଉଛନ୍ତି ଶ୍ରୀ ଜଗଦୀଶ ଅଗ୍ରୱାଲ, ଆମ ସହିତ ଅଛନ୍ତି। ତାଙ୍କ ପାଇଁ ଗୋଟେ ସୁଯୋଗ। ଏବଂ ଆଉ ଜଣେ ଅତିଥି ଆମ ସହିତ ଅଛନ୍ତି ଶ୍ରୀ ବିପିନ ସାହୁ। ବିପିନ ସାହୁ ଅନୁରୋଧ କରିବି, ଯଦି ମୋତେ ଶୁଣିପାରୁଛନ୍ତି। ବିମଳ ଭାଇଙ୍କର ପରିଚୟ ହେଉଛି, ଆସନ ଗ୍ରହଣ କରିବେ। ସେ ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ପାରା ଉଡ଼ାଳି। ମାନେ ଆଜିକି 50 ବର୍ଷ ଧରି ସେ ପାରା ପୋଷିଛନ୍ତି ଏବଂ ପାରାକୁ ଉଡ଼ଉଛନ୍ତି। ତାଙ୍କ ଘରକୁ, ସେ ଗୋଟେ ପାରାର ମ୍ୟୁଜିୟମ କଲେ ଭୁଲ ହେବ ନାହିଁ। ତାଙ୍କ ଘରକୁ ଲୋକ ଯାଆନ୍ତି ଖାଲି ପାରା ଦେଖିବା ପାଇଁ। ବିଭିନ୍ନ ପ୍ରକାର ପାରା ତାଙ୍କ ଘରେ ଅଛି ଏବଂ ସେ ପାରା ଦୀର୍ଘ 50 ବର୍ଷ ଧରି ସେ ପାରାର ଭାଷାକୁ ବି ବୁଝିପାରନ୍ତି। ତାଙ୍କର ଗୋଟେ ଏମିତି ଗୁଣ ଅଛି ତାଙ୍କ ଭିତରେ, ବିମଳ ଭାଇଙ୍କ ଭିତରେ, ସେ ପାରାର ଭାଷାକୁ ବି ବୁଝିପାରନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ଏବଂ ଶ୍ରୀ ରାମାନା ଆସିନାହାନ୍ତି। ଗୋଟେ କରତାଳି ଦେବା। ଏ କରତାଳି ରାମାନାଙ୍କ ପାଇଁ ନୁହଁ, ଜଗନ୍ନାଥଙ୍କ ପାଇଁ। କାରଣ ସେ ହେଉଛନ୍ତି ଶ୍ରୀମନ୍ଦିରର ସେବକ, ଆମ ଗହଣରେ ଅଛନ୍ତି ଏବଂ ଆଜି ଆମ ପାଇଁ ସେ ଆସିଛନ୍ତି ପୁରୀରୁ। ସେ ନିଜେ ତାଙ୍କ ଭିତରେ ଆମେ ଜଗନ୍ନାଥଙ୍କର ଅନୁଭୂତି ବା ଅନୁଭବକୁ ଆମେ ବର୍ତ୍ତମାନ ଫିଲ୍ କରିପାରୁଛୁ ଏଇଠି ଆମ ଗହଣରେ ଆସିକି। ବହୁତ ବହୁତ ଧନ୍ୟବାଦ। ଏବଂ ତାପରେ ପରେ ଡାକିବି ଆଉ ଜଣେ ଜଗନ୍ନାଥଙ୍କର ସେବକ ବା ସେବାୟତ, ଶ୍ରୀମନ୍ଦିରର ସେବକ, କୌଣସି ଅନ୍ୟାନ୍ୟ ମନ୍ଦିର ନୁହଁ, ସିଧାସଳଖ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ। ଆଜି ଆମେ ଏଇ ଦୁଇ ବ୍ୟକ୍ତିତ୍ୱକୁ ଆମ ଗହଣରେ ପାଇଛେ। ଏବଂ ପରେ ପରେ ଶ୍ରୀ ସୁରେନ୍ଦ୍ର ମହାରଣା, ସୁରେନ୍ଦ୍ର ମହାରଣା ଏବଂ ତାପରେ ଡାକିବି ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଶ୍ରୀ କେନ୍ଦ୍ରାପଡ଼ା ଆସିଛନ୍ତି। ଆଉ କ୍ୟାପ୍ଟେନ ଶ୍ରୀ ମନ୍ମଥ ରାଉତରାୟ ଆସିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ସେ ବି ଆସି ଆମ ଗହଣରେ ଯୋଗ ଦେବେ ପରେ ପରେ। କିନ୍ତୁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ପ୍ରଦୀପ କୁମାର ପଲେଇ, ଶ୍ରୀ ପ୍ରଦୀପ କୁମାର ପଲେଇ। ଆପଣ ପ୍ରଦୀପ ଭାଇଙ୍କ ବିଷୟରେ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଦୀପ ଭାଇ ଯେତେବେଳେ ଗାଡ଼ି ଚଲେଇ ଯାଆନ୍ତି, ତାଙ୍କ ପାରା ତାଙ୍କ ଗାଡ଼ି ଉପରେ ଉଡ଼ି ଉଡ଼ିକି ଯାଏ। ଇଏ ଗୋଟେ ଅନନ୍ୟ ପ୍ରତିଭା। ପାରା ତାଙ୍କ କଥା ବୁଝିପାରେ, ଭାଷା ବୁଝିପାରେ। ପାରାକୁ ଡାକିଲେ ଆସିକି ତାଙ୍କ କାନ୍ଧରେ ବସିବ। ପାରାକୁ ଉଡ଼ିଯାଏ, ଚାଲିଯା କଲେ ସେ ଚାଲିକି ପଳେଇବ। ତାଙ୍କ ଭାଷା ପାରା ବୁଝିପାରେ। ସେ ଜଣେ ଅନନ୍ୟ ପ୍ରତିଭା। All Odisha Pigeon Association President Shri Umakanta ଦାସଙ୍କୁ ଅନୁରୋଧ କରିବି। ଇଏ ହେଉଛି ଆମର ଖୋର୍ଦ୍ଧା ପିଜିଏନ୍ ଆସୋସିଏସନ, କିନ୍ତୁ ଶ୍ରୀ ଉମା ଭାଇ ହେଉଛନ୍ତି ଅଲ୍ ଓଡ଼ିଶା ପିଜିଏନ୍, ସାରା ଓଡ଼ିଶାର ପାରା ଆସୋସିଏସନର ଅଛନ୍ତି ସଭାପତି। ଏବଂ ଶ୍ରୀ ଶୁଭକାନ୍ତ ମହାରଣା, ତାଙ୍କୁ ବି ଅନୁରୋଧ କରିବି ମଞ୍ଚରେ ଆସିବେ। ଦୁହେଁ ଅଲ୍ ଓଡ଼ିଶା ପିଜିଏନ୍ ଆସୋସିଏସନର ସଦସ୍ୟ ଏବଂ ଶ୍ରୀ ଶୁଭକାନ୍ତ ଭାଇ ହେଉଛନ୍ତି ସମ୍ପାଦକ ଅଲ୍ ଓଡ଼ିଶା ପିଜିଏନ୍ ଆସୋସିଏସନର। ଆଜିର ଆମର ଅତିଥି, ସମସ୍ତ ଅତିଥି ମଞ୍ଚାସୀନ ହେଇସାରିଛନ୍ତି। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ, ଏଇଟା ହେଉଛି ଆମର ଚଳିତ ବର୍ଷ ତୃତୀୟ ବର୍ଷ ଆମେ ଖୋର୍ଦ୍ଧା ଜିଲ୍ଲା ପାରା ଆସୋସିଏସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ତେବେ ଅନୁରୋଧ କରିବି ଆମ ଖୋର୍ଦ୍ଧା ଜିଲ୍ଲା ପାରା ଆସୋସିଏସନର ସଭାପତି ରଜନ ରଞ୍ଜନ ମହାରଣାଙ୍କୁ ଅନୁରୋଧ କରିବି, ଟିକେ ଅଳ୍ପରେ ଚୁମ୍ବକରେ ଏ ବିଷୟରେ ଟିକେ ସୂଚନା ଦେବେ, କାହିଁକି ଏଇଟା ଆପଣ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ, ସୂଚନା ଦେଲା ପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ଯିବା।
ମୋର ଗୁରୁଜନମାନଙ୍କୁ ପ୍ରଥମ ହେଉଛି ମୋର ପ୍ରଣାମ। ଆଉ ମୋର ସବୁ ପାରାପ୍ରେମୀ ଭାଇମାନେ, ଆଜି ଖୋର୍ଦ୍ଧା ପିଜନ ଆସୋସିଏସନକୁ ଏଇଠି ଏତେ ବଢ଼ିଆ ଆନନ୍ଦରେ ସବୁ ମାନେ ମିଶି ଏଇଠି ଗୋଟେ ପ୍ରୋଗ୍ରାମ ଆମେ କଲେ, ଯୋଉଟାକି ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ ମୁଁ ସବୁ ଭାଇମାନଙ୍କୁ ବହୁତ ଅନୁରୋଧ କରୁଛି ମୁଁ, ଯୋଉଟାକି ଆପଣମାନଙ୍କ ସକାଶେ ଆଜି ଖୋର୍ଦ୍ଧା ପିଜନ ଆସୋସିଏସନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ବହୁତ ଉପରକୁ ଗଲା ଆପଣମାନଙ୍କ ସକାଶେ। ଆଉ ଆମର ଯୋଉ ଆସନ୍ତି, ଆମର ଯୋଉ ବଡ଼ ବଡ଼ ଭାଇମାନେ ଆଉ ଗୁରୁଜନ ମାନେ ଯୋଉ ଅଛନ୍ତି, ତାଙ୍କୁ ମୁଁ ବହୁତ ମୋ ଆତ୍ମାରୁ ପ୍ରେମ ଦଉଛି, କାହିଁକିନା ତାଙ୍କରି ସକାଶେ ହିଁ ଆଜି ଏଇ ଜିନିଷଟା ଆମେ ଉପରକୁ ଯାଇପାରୁଛୁ। ତାଙ୍କର ଆଶୀର୍ବାଦ ସକାଶେ ହିଁ ଉପରକୁ ଆମେ ଯାଇପାରୁଛୁ। ଆଉ ମୋର ଏ ଯୋଉ ପିଜନ ଆସୋସିଏସନ କରିବାର ମୁଖ୍ୟ କାରଣ ହେଉଛି, ଯୋଉ ସବୁ ପାରା ଭାଇମାନେ ଗାଁକୁ ନେଇକି ସହରଠୁ ନେଇକି ସମସ୍ତେ ରଖିଛନ୍ତି, ନିଜ ନିଜର ଗୋଟେ ପରିଚୟ ହୁଏ, ଯୋଉଟାକି ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା ବାଦରେ ତାର ପ୍ରାଇଜ ସେରିମନିରେ, ଗେଟ୍ ଟୁଗେଦରରେ ଆମେ ଏକାଠି ହେଲା ମାତ୍ରେ ସମସ୍ତଙ୍କର ଭାଇଚାରା ହୁଏ। ତ ଅଶେଷ କିଛି ଅଧିକା ମୁଁ କହିବାକୁ ଚାହୁଁନି, କାହିଁକି ନା ସବୁ ଭାଇମାନେ ଏଠି ପାରାବାଲା ଅଛନ୍ତି, ଆଉ ସବୁ ପାରାବାଲା ଛାଡ଼ିଲା ପରେ ବି ସମସ୍ତଙ୍କ ପ୍ରେମ ଅଛି, ମାନେ ପରସ୍ପର ମନ ଭିତରେ ବହୁତ ପ୍ରେମ ଅଛି, ଯୋଉଟାକି ଆଜି ସମସ୍ତଙ୍କୁ ଏଠି ବାନ୍ଧିକି ଆଣିକି ଆମକୁ ଏକାଧିକ ଆଉ ଏକାଠି କରିଛି। ତ ସେଥିପାଇଁ ମୁଁ ଏତିକି କହୁଛି, ରହିଲି, ଜୟ ଜଗନ୍ନାଥ।
ଆମର ଯେମିତି ପରମ୍ପରା ରହିଛି, ଅତିଥିମାନଙ୍କୁ ପ୍ରଥମେ ଆମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରିବା। ଏହି କ୍ରମରେ ଅନୁରୋଧ କରିବି କର୍ମକର୍ତ୍ତାମାନଙ୍କୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଗହଣରେ ଅଛନ୍ତି ଅନେକ ସାମ୍ବାଦିକ ବନ୍ଧୁ ଆମ ସହିତ ଆଜି ଅଛନ୍ତି। ଆଶା କରିବି ଆଜିର ଖବରକୁ ପ୍ରଚାର କରିବାରେ ଆପଣ ନିଶ୍ଚୟ ସହାୟକ କରିବେ। ସେଥିପାଇଁ ଇଏ ଆମର ସାଧାରଣ କନାର ଉତ୍ତରୀୟ ହେଇପାରେ, କିନ୍ତୁ ଏଥିରେ ଆମର ଭଲ ପାଇବା, ଭକ୍ତି, ସ୍ନେହ, ଶ୍ରଦ୍ଧା ସବୁକିଛି ଭରି ରହିଛି, ଯାହାକି ଆମେ ଏହି ଉତ୍ତରୀୟ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରୁଛୁ। ସମସ୍ତ ଅତିଥି ବୃନ୍ଦ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସେବାୟତମାନଙ୍କୁ ମଧ୍ୟ ଆମେ ଏଇ କଥା କହୁଛୁ ଯେ ଏଥିରେ ଆମର ଏଇ ପୁଷ୍ପଗୁଚ୍ଛରେ ଆମର ଭଲ ପାଇବା, ସ୍ନେହ, ଭକ୍ତି ସବୁକିଛି ଭରି ରହିଛି ଆପଣଙ୍କ ପାଇଁ। ତାକୁ ସାଦରରେ ଗ୍ରହଣ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ ଯେମିତି ଅନୁଷ୍ଠାନ ଆଗକୁ ଆହୁରି ସଫଳତା ପାଇବ ଏବଂ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ। ଆଜି ଆମେ ଦୁଇଟି କ୍ରମ ରଖିଛେ। ଦୁଇଟି କ୍ରମର ଗୋଟିଏ ହେଉଛି ହାୟର ଫ୍ଲାୟର ବା ଯୋଉଟା ଉପରେ ଯୋଉ ପାରା ଉଡ଼େ, ଆଉ ଗୋଟେ ଲୋୟର ଫ୍ଲାୟର ବା ଯୋଉଟା ଯୋଉ ପାରା ତଳେ, ତଳେ ମାନେ ଖୁବ୍ କମ୍ ଉଚ୍ଚରେ ଯୋଉ ପାରା ଉଡ଼େ। ତେଣୁ ଦୁଇଟି କ୍ୟାଟେଗୋରୀରେ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି, ସମଗ୍ର ଓଡ଼ିଶାରୁ ଗ୍ରହଣ କରିଛନ୍ତି ଏବଂ ସେଇ ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କାର ଦିଆହେବ ମାନ୍ୟବର ବିଧାୟକଙ୍କ କରକମଳରୁ। ତେବେ ବିଧାୟକ ତ ସବୁବେଳେ ବ୍ୟସ୍ତ ରହନ୍ତି, ଏଥିରେ ସନ୍ଦେହ ନାହିଁ। ଶ୍ରୀ ସୁରେନ୍ଦ୍ର କୁମାର ମହାରଣା, ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଆସନର ବ୍ୟବସ୍ଥା କରାଯାଉ। ଚେଷ୍ଟା କରି ଚାଲିଛନ୍ତି, ଆଜି ଜଟଣୀକୁ ନେଇକି ଓଡ଼ିଶା ମାନଚିତ୍ରର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କ ଆଦରର ଶ୍ରୀ ସୁରେଶ କୁମାର ରାଉତରାୟ ଭାଇ। ତ ଅନୁରୋଧ କରିବି ସୁର ଭାଇଙ୍କୁ, ବ୍ୟସ୍ତତା ଭିତରେ ଆସିଛନ୍ତି କିନ୍ତୁ ଦୁଇ ଶବ୍ଦ ନିଶ୍ଚିତ ଭାବରେ କହିବେ ଏବଂ ତାଙ୍କ କରକମଳରେ କିଛି ଉପହାର ଆଜି ପ୍ରଦାନ କରି ଏଇଠାରୁ ଯିବେ। ହ୍ୟାଲୋ।
ରାଜ୍ୟ ପାରା ଆସୋସିଏସନ ତରଫରୁ ଏଇ ଯୋଉ ମେଳାଟି ହେଇଛି, ତାର ଅଧ୍ୟକ୍ଷ ମହୋଦୟ, ଆମର ପଞ୍ଚାୟତ ନେତୃମଣ୍ଡଳୀ, ପ୍ରଥମେ ପିଲାମାନେ, ମୁଁ ଏମାନଙ୍କର ଯାହା ରେକମେଣ୍ଡେସନ ପାଇଲି, ଓ ବିୟୁଟିଫୁଲ। ଅକ୍ଳାନ୍ତ ପରିଶ୍ରମ କରି, ଅଭ୍ୟାସ କରି, ପକ୍ଷୀକି ଆଣି ଟ୍ରେନିଂ ଦେଇ, କିଏ ଗାଡ଼ିରେ ବସଉଛନ୍ତି, କିଏ ପିଠିରେ ବସଉଛନ୍ତି, ତାଙ୍କ ଜୀବନଟା ଯାକ ପାରା ରଖି ଟ୍ରେନ୍ କରି ଏମାନେ ସବୁ ଅକ୍ଳାନ୍ତ ପରିଶ୍ରମ କରି ପାରାକୁ ଟ୍ରେନିଂ କରି ଆଜି ଏତେ ବାଟରେ ପହଞ୍ଚେଇଲେ। ଲଗା ଗୋଟେ କରତାଳି। ଇଏ ହଉଛି ଗୋଟେ ସୌକିନ ଖେଳ। ଇଏ ଯେମିତି କ୍ରିକେଟ ଗୋଟେ ନିଶା, ଫୁଟବଲ ଗୋଟେ ନିଶା, ଭଲି ଗୋଟେ ନିଶା, ସେମିତି ଆପଣଙ୍କର ଇଏ ଗୋଟେ ନିଶା। କେତେଟା ହାତରୁ ଖର୍ଚ୍ଚ କରି ପାରା ଆଣି ଖାଇବା ପିଇବାକୁ ଦେଇ, ତାକୁ ଯତ୍ନରେ ପୋଷି, ଟ୍ରେନିଂ ଦେଇ ଟ୍ରେନ୍ କରିବା, କମ୍ପିଟିସନରେ ଯୋଗ ଦେବା ଅସାଧ୍ୟ କାର୍ଯ୍ୟ ଇଏ। ଏ ଅସାଧ୍ୟ କାର୍ଯ୍ୟକୁ ଆପଣମାନେ ଏ ଭାଇମାନେ ସାଧ୍ୟରେ ପହଞ୍ଚେଇଥିବା ହେତୁ ଲଗା ଗୋଟେ କଥା। ପ୍ରତିବର୍ଷ ବିଚ୍ ହେଉଛି, ମୁଁ ବହୁ ବର୍ଷ ହେଲା ଆସୁଛି। ମୁଁ ଏ ଯାହା ଦେଖୁଛି, ସବୁ ଭଲ ଷ୍ଟାଣ୍ଡାର୍ଡର ପିଲାମାନେ ଆପଣମାନେ ଯୋଗ ଦେଇଛନ୍ତି ପୁରୀ ଜଗନ୍ନାଥଙ୍କ ସେବା। ଏ ଭାଇମାନେ ଅଲଗା, ଯେଉଁମାନେ ଅନ୍ୟ ଶ୍ରେଣୀ ଲୋକଙ୍କଠୁ ଟିକେ ଉଚ୍ଚ କୋଟିର। ଆରେ, ଏଇ ଯୋଉ ଗରିବ ଖଟିଖିଆ ମୂଲିଆ ଅପେକ୍ଷା ଫାର ବେଟର ନୁହଁ ତମେ ତ? ତମକୁ ମା ଲକ୍ଷ୍ମୀ ଭଲରେ ରଖିଛନ୍ତି ବୋଲି ତୁମେ ପକ୍ଷୀ ଆଣି ତାର ସେବା କରି, ତାକୁ ଖାଇବା ପିଇବାକୁ ଦେଇ, ଟ୍ରେନ୍ କରି, କମ୍ପିଟିସନରେ ଯୋଗ ଦେଇ, କମ୍ପିଟିସନରେ ଭାଗ ଦେଇ ଯୋଉ ମେଳା କରୁଛ, ପ୍ରକୃତରେ ପ୍ରଶଂସନୀୟ କାର୍ଯ୍ୟ, ଅତି ପ୍ରଶଂସନୀୟ କାର୍ଯ୍ୟ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏବଂ ପ୍ରକୃତରେ ଆଜି ରବିବାର, ବହୁ ପ୍ରୋଗ୍ରାମ, ତମ ପୁରୀ ବି ଏଇନା ଅଛି। ମୋର ଯୋଉ ଆଜିର ପ୍ରୋଗ୍ରାମରେ 13 14ଟି ପ୍ରୋଗ୍ରାମ, ବାହାଘର ଅଛି, ମେଳା ଅଛି, 2ଟା ପ୍ଲାଣ୍ଟେସନ ସାରିକି ମୁଁ ଆଇଛି। ସବୁ ପ୍ରକାର ପ୍ରୋଗ୍ରାମରେ ମୁଁ ଥାଏ। ପୁରୀ ବି ତା ଭିତରେ ଗୋଟେ 11 ଅଛି, ବର୍ଷିକିଆ। ମୋର ଗୋଟେ ସାନ ଭାଇର ପୁଅ ସରପଞ୍ଚ, ତା ଶ୍ୱଶୁର ମରିଯାଇଛି, ତାକୁ ଯେମିତି ହେଲେ ଯାଇକି ମହାମାରୀ ଆସିବାକୁ ପଡ଼ିବ। ସେ ଯାହା ହଉ, ମୋତେ ଆଜି ଡାକି ଆପଣମାନେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମୁଁ ଅତ୍ୟନ୍ତ ଖୁସି। ଆପଣମାନେ ଆପଣମାନଙ୍କ ଦୈନନ୍ଦିନ ଜୀବନରୁ ସମୟ କାଟି, ଦୈନନ୍ଦିନ ଯେଉଁ ରୋଜଗାର କରୁଛ, ସେଥିରୁ କିଛି ଅର୍ଥକୁ କାଟି ଏ ପକ୍ଷୀଙ୍କ ଜରିଆରେ ଯେଉଁ ସୁନାମ ଅର୍ଜନ କରୁଛି ଓଡ଼ିଶାରେ, ଭାରତବର୍ଷରେ, ଧନ୍ୟବାଦ। ଜୟ ହିନ୍ଦ।
ହାଇ ଫ୍ଲାୟର। ତେବେ ଲୋ ଫ୍ଲାୟରର ପ୍ରଥମେ ପୁରସ୍କାର ଆମେ ବିତରଣ କରିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଇଛନ୍ତି, ତାଙ୍କ ନାଁ ମୋ ପାଖରେ ଅଛି। ଗୋଟିଏ ମୁହୂର୍ତ୍ତ ପରେ ସେଇ ନାଁଟିକୁ ମୁଁ ଘୋଷଣା କରିବି ଏବଂ ସୂର୍ଯ୍ୟ ଭାଇଙ୍କ ହାତରୁ ସେଇ ପୁରସ୍କାର ଆପଣ ଗ୍ରହଣ କରିବେ। ବହୁତ ବଡ଼ କଥା, ଜଣେ ବରିଷ୍ଠ ରାଜନେତା ଆମ ସହିତ ଅଛନ୍ତି। ସୂର୍ଯ୍ୟ ଭାଇଙ୍କୁ ଅନୁରୋଧ କରିବି, ଟିକେ ସୂର୍ଯ୍ୟ ଭାଇ ଟିକେ ସମ୍ମୁଖକୁ ଚାଲି ଆସନ୍ତୁ, ଖେଳ ଟିକେ ଜମିଯିବ। ଜନାବ ଗୁଲଜାରୀ ମହମ୍ମଦ, ଜନାବ ଗୁଲଜାରୀ ମହମ୍ମଦ 42 ଘଣ୍ଟା 45 ମିନିଟ ପାର ହୋଇଛନ୍ତି। 42 ଘଣ୍ଟା 42 ମିନିଟ ସେ ପାର ଉଡ଼େଇ ଫାର୍ଷ୍ଟ ପ୍ରାଇଜ୍ ପାଉଛନ୍ତି ସୁର ଭାଇଙ୍କ ହାତରୁ। ଏବଂ ପରେ ପରେ ଶ୍ରୀ ବିକ୍ରମ ପାଉଛନ୍ତି। ତାଙ୍କ ବିକ୍ରମ ବାବୁ ନାହାନ୍ତି, ତାଙ୍କରି ବଦଳରେ ଶ୍ରୀ ରିକିକୁ ପୁରସ୍କାର ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମୟରେ ପୁରସ୍କାର ଏବଂ ପରେ ପରେ ତୃତୀୟ ପୁରସ୍କାର ଶ୍ରୀ ମାନସ ମହାରଣା, ଶ୍ରୀ ମାନସ କୁମାର ମହାରଣା, ଯିଏକି 35 ଘଣ୍ଟା 4 ମିନିଟ ପାରା ଉଡ଼େଇ ଆମ ଖୋର୍ଦ୍ଧା ପିଜିଅନ ଆସୋସିଏସନ ତରଫରୁ ତୃତୀୟ ପୁରସ୍କାର ପାଇ ସମ୍ମାନ ପାଉଛନ୍ତି। ଭାଇ, ଦୟାକରି ଆସିବେ, ଟିକେ ଆମ ଛେନାପୋଡ଼ ଆଣିନାହାନ୍ତି। ଏବଂ ମୁଁ ଜାଣିଛି ସୁର ଭାଇ ବି ନୟାଗଡ଼ ଛେନାପୋଡ଼ ବହୁତ ଭଲ ପାଆନ୍ତି। ମିସ୍ କରିଦେଲେ ନିଶ୍ଚୟ।
ଆରେ, ରେଡି ତ?
ସୁର ଭାଇ, ଆଉ ତିନୋଟି। 25 ଘଣ୍ଟା ପାରା ଉଡ଼େଇ ପ୍ରଥମ ପୁରସ୍କାର ପାଇଛନ୍ତି ବାପି ଏବଂ ରତି। ପରେ ପରେ ଶ୍ରୀ ମନୋଜ କୁମାର ବେହେରା ଦ୍ୱିତୀୟ ପୁରସ୍କାର ପାଉଛନ୍ତି। ଶ୍ରୀ ମନୋଜ କୁମାର ବେହେରା 21 ଘଣ୍ଟା 12 ମିନିଟ ପାର ଉଡ଼େଇଛନ୍ତି, ବହୁତ ଉଚ୍ଚରେ। ଏବଂ ତୃତୀୟ ପେଶାରେ ଜଣେ ଓକିଲ, କିନ୍ତୁ ପାରା ପ୍ରତି ତାଙ୍କର ଯୋଉ ଭଲ ପାଇବା।
ତେଣୁ ଚାଲନ୍ତୁ।